ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ମାତା ମହାଲକ୍ଷ୍ମୀଙ୍କ ବିଷୟରେ ଏକ ବହୁ ଚର୍ଚ୍ଚିତ କାହାଣୀ, ଯାହା ଜନମାନସରେ ପ୍ରଚଳିତ ଏକ କଥା ରହିଛି, ଯାହା ହେଉଛି ମାତା ମହାଲକ୍ଷ୍ମୀ କାହିଁକି ବ୍ରାହ୍ମଣଙ୍କ ନିକଟରେ ରୁହନ୍ତି ନାହିଁ। ଏହି ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓ ମାତା ମହାଲକ୍ଷ୍ମୀଙ୍କର କିଛି ବିଶେଷ ପୂଜାବିଧି ରହିଛି, ଯାହାକୁ ଆମେ ଶୁଦ୍ଧ ମନରେ ପାଳନ କରିବା ଦ୍ୱାରା ମାତା ମହାଲକ୍ଷ୍ମୀଙ୍କର ଅଶେଷ କୃପା ଓ କରୁଣା ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ମିଳିବ। ଓ ମାତା ମହାଲକ୍ଷ୍ମୀ ଚଞ୍ଚଳା ହେବାର କାରଣ କ'ଣ, ମାତା ମହାଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା କାହିଁକି ହୋଇଛି, ଆସନ୍ତୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ବୁଝିବା ଓ ଜାଣିବା ଏହି ସମ୍ବନ୍ଧରେ କଥା। ଓଡ଼ିଆ ଧାର୍ମିକ ଧାରଣା ଅନୁଯାୟୀ କେତେକ ଲୋକ ବିଶ୍ୱାସ କରନ୍ତି ଯେ ମାତା ମହାଲକ୍ଷ୍ମୀ ବ୍ରାହ୍ମଣଙ୍କ ନିକଟରେ ରୁହନ୍ତି ନାହିଁ। ଏହି ଧାରଣାର ପଛରେ ଏକ ପୌରାଣିକ କଥା ରହିଅଛି। ଥରେ ମା ଲକ୍ଷ୍ମୀ ବ୍ରାହ୍ମଣଙ୍କ ଘରକୁ ଗଲେ ଏବଂ ଦେଖିଲେ ଯେ ସେମାନେ ଅତି ଅଳସ ଓ ନିର୍ମଳା ଅବସ୍ଥାରେ ରହୁଛନ୍ତି, କାମ କରୁନାହାନ୍ତି। ଯଜ୍ଞ, ଧ୍ୟାନ ଓ ପୂଜାକୁ ବେଶୀ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଶ୍ରମ କରନ୍ତି ନାହିଁ। ମାତା ମହାଲକ୍ଷ୍ମୀ ଶ୍ରମ ଓ ପବିତ୍ରତା ଓ ସଫାସୁତୁରାକୁ ଭଲ ପାଆନ୍ତି। ତେଣୁ ସେ କହିଲେ, ଯେଉଁଠାରେ ଅଳସତା ଓ ଅପବିତ୍ରତା ରହିଛି, ସେଠାରେ ମୁଁ ବସିପାରିବି ନାହିଁ। ତେଣୁ କେତେକ ବ୍ରାହ୍ମଣଙ୍କ ଅଳସ ଆଚରଣ ପାଇଁ ସେ ତାଙ୍କ ନିକଟରେ ରୁହନ୍ତି ନାହିଁ ବୋଲି କୁହାଯାଏ। କିନ୍ତୁ ଏହା ସବୁଠାରୁ ଏକ ଧାର୍ମିକ ଆଦର୍ଶ ଓ ନୈତିକ ଶିକ୍ଷା ଯେ ମାତା ମହାଲକ୍ଷ୍ମୀ ତାଙ୍କୁ ଭଲ ପାଆନ୍ତି ଯେଉଁମାନେ ସଫାସୁତୁରା, ଶ୍ରମଶୀଳ ଓ ଧର୍ମପଥରେ ଚାଲିଥାନ୍ତି। ଯଦି ବ୍ରାହ୍ମଣ ବା ଅନ୍ୟ କେହି ଏହି ଗୁଣ ଧାରଣ କରନ୍ତି, ତେବେ ମା ତାଙ୍କ ନିକଟରେ ଅବଶ୍ୟ ବାସ କରନ୍ତି। ମାତା ମହାଲକ୍ଷ୍ମୀ କାହିଁକି ବ୍ରାହ୍ମଣଙ୍କ ନିକଟରେ ରୁହନ୍ତି ନାହିଁ, ଏହାର ଧାର୍ମିକ ପୃଷ୍ଠଭୂମି ହେଉଛି ମାତା ମହାଲକ୍ଷ୍ମୀ ହେଲେ ଧନ, ଧାନ୍ୟ, ସମୃଦ୍ଧି, ଶ୍ରୀ ଓ ସୌଭାଗ୍ୟର ଦେବୀ। ସେ ଯେଉଁଠାରେ ସଫାସୁତୁରା, ଶ୍ରମ, ନୀତି ଓ ଧର୍ମ ରହିଥାଏ, ସେଠି ଅବସ୍ଥାନ କରନ୍ତି। ଅନ୍ୟପଟେ ଅଳସତା, ଅପବିତ୍ରତା, ଅଧର୍ମ ଯେଉଁଠାରେ ରହିଥାଏ, ସେଠି ମା ଲକ୍ଷ୍ମୀ ରହିପାରନ୍ତି ନାହିଁ। ଏକ କଥା ଅଛି, ଥରେ ମା ଲକ୍ଷ୍ମୀ ବ୍ରାହ୍ମଣଙ୍କ ଘରକୁ ଗଲେ। ସେଠାରେ ସେ ଦେଖିଲେ ଯେ ବ୍ରାହ୍ମଣ ଶୁଦ୍ଧ ପାଠ କରୁଛନ୍ତି, ବିଦ୍ୟା ଧର୍ମ ଉପରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଘର ଅସଫା ଓ ଅବ୍ୟବସ୍ଥିତ ଅଛି। ସେମାନେ ଶାରୀରିକ କାର୍ଯ୍ୟକୁ ଅପମାନ କରୁଛନ୍ତି, କାମକୁ ଅଗ୍ରାହ୍ୟ କରୁଛନ୍ତି। ମା ଲକ୍ଷ୍ମୀ ଏହା ଦେଖି ବିଚାର କଲେ, ଯେଉଁଠାରେ ଅଳସତା, ଅନିୟମ ରହିଛି, ସେଠି ମୋର ବାସ ହେବ କିପରି? ଏହିପରି ଭାବରେ ସେ ବ୍ରାହ୍ମଣଙ୍କ ଘରରୁ ବାହାରିଗଲେ। ଏହି କଥା ଆମକୁ ଏହି ଶିକ୍ଷା ଦିଏ, ମା ଲକ୍ଷ୍ମୀ କେବଳ ଧର୍ମ କଥା ବା ପାଠ ପଢ଼ା ଦେଖି ଖୁସି ହୁଅନ୍ତି ନାହିଁ। ସେ ଦେଖନ୍ତି କିଏ କେଉଁପରି କାମ କରୁଛି, ଶ୍ରମ କରୁଛି, ଘରକୁ ସଫା ରଖୁଛି, ନୀତି ଓ ଆଦର୍ଶକୁ ଅନୁସରଣ କରୁଛି। ଯଦି କେହି ମାନବ ଏହି ହିସାବରେ ଭଲ ଆଚରଣ କରନ୍ତି, ତେବେ ମା ତାଙ୍କୁ ଅନୁଗ୍ରହ କରନ୍ତି, ସେ ବ୍ରାହ୍ମଣ ହେଉ କି ଶୂଦ୍ର, ନାରୀ କିମ୍ବା ପୁରୁଷ। ଏହି କଥାର ଆଧୁନିକ ସନ୍ଦେଶ ହେଉଛି, ଏହି କଥାକୁ ଆଧୁନିକ ଦୃଷ୍ଟିକୋଣକୁ ନେଲେ ଏହା କହିବାକୁ ଚାହେଁ, ମା ଲକ୍ଷ୍ମୀ ତାଙ୍କୁ ଭଲ ପାଆନ୍ତି ଯେଉଁମାନେ ନିଜ ଘର କାର୍ଯ୍ୟ, ଦେହ, ମନ ଓ ଆଚରଣକୁ ପବିତ୍ର ରଖନ୍ତି। ସଫାସୁତୁରା, ଅନୁଶାସନ, ଶ୍ରମ, ଧର୍ମ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଗୁଣ। ତାକୁ ନେଇ ଏକ କାହାଣୀ ରହିଅଛି। ପୁରୁଣା ଦିନର କଥା, ଏକ ଗାଁରେ ଜଣେ ବ୍ରାହ୍ମଣ ଘରେ ରହୁଥିଲେ। ସେ ବହୁତ ଶ୍ରୋତ୍ରିୟ, ବେଦ ପାରଙ୍ଗତ, ପୂଜା ପାଠରେ ନିପୁଣ ଥିଲେ। ପ୍ରତିଦିନ ସନ୍ଧ୍ୟାବନ୍ଦନ, ଯଜ୍ଞ ଓ ମନ୍ତ୍ରଜପ କରୁଥିଲେ। କିନ୍ତୁ ସେ ଘର ବା ସ୍ଥାନକୁ ସଫା ରଖୁନଥିଲେ। ଘରର ଦେଉଳ ମଧ୍ୟ ଧୂଳି ଧୂସର ହୋଇ ଯାଇଥିଲା। ସେ ଅତ୍ୟନ୍ତ ଅଳସ, ଶରୀର କାମକୁ ଅପମାନ ବୋଧ କରୁଥିଲେ।
ଏକ ଦିନ ମା ମହାଲକ୍ଷ୍ମୀ ବିଚାର କଲେ, ଚାଲ ଦେଖିବା କିଏ ମୋ ପାଇଁ ଯୋଗ୍ୟ ଅଟେ। ସେ ବ୍ରାହ୍ମଣଙ୍କ ଘରକୁ ଗଲେ। ଘରର ବାହାର ଦେଖି ସେ ଚମକି ଯାଇଥିଲେ। ଧୂଳି, ତାଳଚେର ଗନ୍ଧ ଓ ଅସଫା ସୁତରାରେ ଘର ବଡ଼ ଅନ୍ୟରୂପ ଲାଗୁଥିଲା। ମା ଘରକୁ ପ୍ରବେଶ କରି ଦେଖିଲେ ବ୍ରାହ୍ମଣ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଘର ଅବ୍ୟବସ୍ଥିତ, ଦେଉଳର ଦୀପ ଢଳିଗଲା, ପାଣି ଗୋଟିଏ ମଧ୍ୟ ଶୁଦ୍ଧ ନୁହେଁ। ସେ ବିଚାର କଲେ, ଏଠି ଧର୍ମ ରହିଛି, କିନ୍ତୁ ନୀତି ଓ ସଫାସୁତୁରା ନାହିଁ। ମୁଁ ଏଠି କେମିତି ରହିପାରିବି? ସେ ବ୍ରାହ୍ମଣଙ୍କୁ ଏକ ଶିକ୍ଷା ଦେଲେ, ଶୁଦ୍ଧତା ଓ ଶ୍ରମ ବିନା କେବଳ ପାଠ ପଢ଼ାରେ ମୋର ରୁଚି ନାହିଁ। ମୁଁ ଯେଉଁଠାରେ ସଫା, ନୀତିମୟ ଓ ପରିଶ୍ରମ ଲୋକ ରହନ୍ତି, ସେଠି ମୁଁ ବସିପାରିବି। ଏହି ଶିକ୍ଷା ପାଇ ବ୍ରାହ୍ମଣ ଅନୁତାପ କଲେ। ଘର ସଫା କଲେ, ନିଜ ଆଚରଣରେ ପରିବର୍ତ୍ତନ ଆଣିଲେ, ଶରୀର କାର୍ଯ୍ୟକୁ ମହତ୍ତ୍ୱ ଦେଲେ ଏବଂ ମାତା ମହାଲକ୍ଷ୍ମୀ ପୁଣି ସେହି ସ୍ଥାନରେ ବାସ କଲେ। ମା ଲକ୍ଷ୍ମୀ କେବଳ ପୂଜାପାଠ ଦେଖି ଖୁସି ହୁଅନ୍ତି ନାହିଁ। ସେ ଭଲ ଆଚରଣ, ସଫାସୁତୁରା ଓ ଶ୍ରମନୀତିରେ ବିଶ୍ୱାସ କରନ୍ତି। ଆସନ୍ତୁ ଜାଣିବା ମାତା ମହାଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କାହିଁକି କୁହାଯାଏ। ଏହା ପଛରେ ଧାର୍ମିକ ଓ ଦାର୍ଶନିକ ଦୁଇଟି ଅର୍ଥ କ'ଣ ସବୁ ରହିଅଛି। ଓଡ଼ିଆ ଅର୍ଥରେ ଚଞ୍ଚଳା ଅର୍ଥ ହେଉଛି ଅସ୍ଥିର, ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ସ୍ଥାନରେ ରହି ପାରୁନଥିବା, ଜନ୍ମସ୍ଥାନ ବଦଳାଇଥିବା। ଧାର୍ମିକ କାରଣ, ଧନ ଓ ଶ୍ରୀ ଚଞ୍ଚଳ। ମା ଲକ୍ଷ୍ମୀ ହେଉଛନ୍ତି ଧନ, ଧାନ୍ୟ ଓ ସମୃଦ୍ଧିର ଦେବୀ। ଧନ କେବେ ଗୋଟିଏ ସ୍ଥାନରେ ରହେ ନାହିଁ। ତେଣୁ ଧନ ଯେପରି ଅସ୍ଥିର ଓ ସାଧାରଣ ଲୋକଙ୍କ ଘରେ ଦୀର୍ଘ ସମୟ ରହେ ନାହିଁ, ସେହିପରି ମାତା ମହାଲକ୍ଷ୍ମୀଙ୍କୁ ମଧ୍ୟ ଚଞ୍ଚଳ ବୋଲି ଧାରଣା କରାଯାଇଅଛି। ଅଳସତା, ଅଧର୍ମ, ଅନୀତି, ଅସଫାସୁତୁରା ରହିଥାଏ, ସେଠି ମା ଲକ୍ଷ୍ମୀ ଅଧିକ ସମୟ ବାସ କରନ୍ତି ନାହିଁ। ତେଣୁ ଲୋକମାନେ କହନ୍ତି ମା ଲକ୍ଷ୍ମୀ ଚଞ୍ଚଳ ଅଟନ୍ତି। ଦାର୍ଶନିକ ଅର୍ଥ ମାନବ ଚରିତ୍ର ଉପରେ ନିର୍ଭର। ଯେଉଁମାନେ ନୀତିମୟ, ଶ୍ରମଶୀଳ, ଦାନଶୀଳ ଓ ସଫାସୁତୁରା ଅତୁଟ ରଖନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀ ଅବସ୍ଥାନ କରନ୍ତି, ଅନ୍ୟଥା ସେ ଛାଡ଼ି ଚାଲି ଯାଆନ୍ତି। ଏହା ଦେଖି ମଧ୍ୟ ଲୋକ କୁହନ୍ତି ମା ମହାଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ପୁରାଣ ଅନୁଯାୟୀ ଦେବତାମାନେ ବି ମାତା ମହାଲକ୍ଷ୍ମୀଙ୍କୁ ରଖିବା ପାଇଁ ସାମର୍ଥ୍ୟ ଦେଖାଇଥିଲେ। ସେ ଯେଉଁଠି ନୀତି ଓ ଭକ୍ତି ଥାଏ, ସେଠି ବାସ କରନ୍ତି। ଏଥିପାଇଁ ନାରାୟଣ ସେମାନଙ୍କ ପ୍ରିୟ, କାରଣ ସେ ସମସ୍ତ ଗୁଣର ଧାରକ। ମା ଲକ୍ଷ୍ମୀ ଚଞ୍ଚଳ କାରଣ ସେ କେବଳ ପୂଜାପାଠ ନୁହେଁ, ନୀତି, ଶ୍ରମ, ପବିତ୍ରତା, ଦାନ ଓ ଦୟାରେ ଅନୁଗୃହୀତ ହୁଅନ୍ତି। ଏହା ଆମକୁ ଶିଖାଏ, ମା ଲକ୍ଷ୍ମୀଙ୍କୁ ଧାରଣା କରିବାକୁ ଚାହିଁଲେ ଆମ ଚରିତ୍ର ଓ ଆଚରଣ ମଧ୍ୟ ଭଲ ହେବା ଆବଶ୍ୟକ। ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ କାର୍ଯ୍ୟ ରହିଅଛି। ଏହା କରିବା ଦ୍ୱାରା ମାତା ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପ୍ରଥମତଃ ଗୁରୁବାର ପୂଜା। ମାତା ମହାଲକ୍ଷ୍ମୀଙ୍କ ପୂଜା ପାଇଁ ଗୁରୁବାରକୁ ବିଶେଷ ମନାଯାଏ। ଏହି ଦିନ ସଫା ଜମିରେ ମା ଲକ୍ଷ୍ମୀଙ୍କ ଚିତ୍ର କିମ୍ବା ମୂର୍ତ୍ତି ସ୍ଥାପନ କରି ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କ ଶୁଚିତା ଓ ସଫାସୁତୁରାକୁ ବହୁତ ଭଲ ପାଆନ୍ତି। ପୂଜା କରିବା ପୂର୍ବରୁ ଘର, ଦେଉଳ ଓ ପୂଜା ସ୍ଥଳକୁ ଭଲରେ ପବିତ୍ର କରନ୍ତୁ। ପୂଜା ବେଳେ ମାତା ମହାଲକ୍ଷ୍ମୀଙ୍କ ମହିମା ବର୍ଣ୍ଣନା କରୁଥିବା ଶ୍ରୀ ସୂକ୍ତ, ଲକ୍ଷ୍ମୀ ଅଷ୍ଟୋତ୍ତର ଶତନାମାବଳୀ ବା ଲକ୍ଷ୍ମୀ ଚାଳିଶାକୁ ପାଠ କରିବା। ମାତା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ରହିଅଛି, ଯାହା ହେଉଛି ମାଣବସା ଗୁରୁବାର ପୂଜା ଓ ସୁଦଶା ବ୍ରତ ପୂଜା ବିଧି। ଏହା ମାତା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ମହିଳାମାନେ ଏହାକୁ ଅତି ଶୁଦ୍ଧ ମନରେ ପୂଜା କରି ମାତା ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରନ୍ତି, ନିଜର ଘର ପରିବାର ପାଇଁ ଯେକୌଣସି ମନସ୍କାମନା କରିଥାନ୍ତି, ତାକୁ ମାତା ମହାଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ପୂରଣ କରିଥାନ୍ତି। ମାଣବସା ଗୁରୁବାର ବ୍ରତ ଓ ସୁଦଶା ବ୍ରତ ହେଉଛି ଏହିଭଳି ଏକ ପବିତ୍ର ବ୍ରତ, ଯାହାକୁ ନିଷ୍ଠାର ସହିତ ପୂଜା କରି ଶ୍ରୀୟା ଚଣ୍ଡାଳୁଣୀ ମାତା ମହାଲକ୍ଷ୍ମୀଙ୍କର ପରମ ଭକ୍ତ ରୂପେ ଯୁଗ ଯୁଗକୁ ନାମ ରଖିଗଲା। ସେ ଜାତିରେ ହୁଏତ ଚଣ୍ଡାଳ ହେଉଥାଏ, କିନ୍ତୁ ସେ ଏହା ପ୍ରମାଣ କରିଦେଲା ଯେ ମାତା ମହାଲକ୍ଷ୍ମୀ ଧନୀ ଗରିବ ଦେଖନ୍ତି ନାହିଁ। ସେ କେବଳ ଆଉ କେବଳ ଭକ୍ତିମୟ ପରିବେଶ ଦେଖିଥାନ୍ତି। ମାଣବସା ଗୁରୁବାର ବ୍ରତ ଓ ସୁଦଶା ବ୍ରତର ପୂଜାବିଧି ଜାଣିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଅନ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଜୟ ମା ମହାଲକ୍ଷ୍ମୀ।